ଅନୁଗୁଳ ଏକଦା ହାତୀ କରିଡୋର ଭାବରେ ରହିଥିଲା ଏହାର ସ୍ୱତନ୍ତ୍ର ପରିଚୟ, କିନ୍ତୁ ଏହି କରିଡୋର ଏବେ ବିଗିଡ଼ିବାରେ ଲାଗିଛି। ଅନୁଗୁଳ ବନଖଣ୍ଡରେ ହାତୀଙ୍କ ସଂଖ୍ୟା କ୍ରମାଗତ ବଢ଼ୁଥିବା ବେଳେ ଜନଜୀବନ କିନ୍ତୁ ଗଭୀର ପ୍ରଭାବିତ ହେଉଛି। ବ୍ୟାପକ ଜଙ୍ଗଲ କ୍ଷୟ ହେବା ସାଙ୍ଗକୁ ଖଣି ପାଇଁ ପାହାଡ଼ ଖୋଳିବା ଯୋଗୁଁ ଖାଦ୍ୟ ନ ପାଇ ଜନବସତି ମୁହାଁ ହେଉଛନ୍ତି ହାତୀ, ଯେଉଁଥିପାଇଁ ବଢ଼ୁଛି ହାତୀ ମଣିଷ ଲଢ଼େଇ। ନଷ୍ଟ ହେଉଛି ଜଙ୍ଗଲ, ବାସହରା ହୋଇ ବସତି ମୁହାଁ ହାତୀ। ସେ ସହର ହେଉ ଅବା ଗାଁ, କେତେବେଳେ ଦିନରେ ତ ପୁଣି କେତେବେଳେ ରାତିରେ ରାସ୍ତା ଉପରେ ଦେଖିବାକୁ ମିଳୁଛି ହାତୀଙ୍କ ଉପଦ୍ରବ। କେଉଁଠି ଚାଷ ଜମିରେ ଫସଲ ନଷ୍ଟ କରୁଛି ହାତୀ ତ ପୁଣି କେଉଁଠି ଘର ଭାଙ୍ଗୁଛି। ଗୋଟିଏ ପଟେ ଜଙ୍ଗଲରେ ଖାଦ୍ୟ ଅଭାବ ଓ ଖଣି ଖାଦାନ ପାଇଁ ଗଛକଟା ହେତୁ ହାତୀପଲ ସହର ମୁହାଁ ହେଉଛନ୍ତି ତ ଅନ୍ୟପଟେ ମଣିଷ ବି ହାତୀ ଆକ୍ରମଣର ଶିକାର ହେଉଛି।
ଅନୁଗୁଳ ଜିଲ୍ଲାରେ ଯେଉଁ ଜଙ୍ଗଲ ସମ୍ପଦ ଧ୍ୱଂସ ହେଉଛି, ସେଥିପାଇଁ କଳକାରଖାନା ଯେଉଁମାନେ କରୁଛନ୍ତି ସେମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ତାଗିଦ କରାଯାଉ ବା ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଉ ଯେ ସେମାନେ ଘନ ଜଙ୍ଗଲ ଯେଭଳି ସୃଷ୍ଟି କରିବେ, ବ୍ୟାପକ ବୃକ୍ଷରୋପଣ କରିବେ, ତାହା ହେଲେ ଯାଇ ଏଇ ପୃଥିବୀ ବଞ୍ଚି ରହିବ।
ଉଜୁଡ଼ିଛି ହାତୀ କରିଡୋର, ତୀବ୍ର ହେଉଛି ହାତୀ ମଣିଷ ଲଢ଼େଇ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହାତୀ ଉପଦ୍ରବର ଏହିଭଳି ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ଅନୁଗୁଳ ବି ଏଥିରୁ ବାଦ୍ ପଡ଼ିନି। ଅନୁଗୁଳ ବନାଞ୍ଚଳରେ ବର୍ଷ ବର୍ଷ ଧରି ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ହାତୀ ପଲ ଦିନରାତି ଗାଁ ନିକଟରେ ରହୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ତଥ୍ୟ କହୁଛି, 2010ରୁ 2024 ମସିହା ଭିତରେ ଅନୁଗୁଳ ବନଖଣ୍ଡରେ ହାତୀ ଆକ୍ରମଣରେ 119 ଜଣଙ୍କର ଜୀବନ ଯାଇଛି। କେବଳ ମଣିଷ ନୁହନ୍ତି, ପ୍ରତିବର୍ଷ ବିଭିନ୍ନ କାରଣବଶତଃ ଏହି ବନଖଣ୍ଡରେ 4ରୁ 5 ହାତୀଙ୍କର ବି ପ୍ରାଣ ଯାଉଛି। ଅନୁଗୁଳର ବିଭିନ୍ନ ଜଙ୍ଗଲ ବର୍ଷ ବର୍ଷ ଧରି ହାତୀଙ୍କ ଚଳପ୍ରଚଳ ପାଇଁ ପ୍ରଯୁଜ୍ୟ ସ୍ଥାନ ରହିଆସିଛି। କିନ୍ତୁ ସମୟକ୍ରମେ ଜନବସତି, ଖଣି ଖାଦାନର ଅଭିବୃଦ୍ଧି ଯୋଗୁଁ ହାତୀଙ୍କ କରିଡୋର କ୍ରମଶଃ ସଂକୁଚିତ ହୋଇଚାଲିଛି। ଫଳସ୍ୱରୂପ ହାତୀ ବାଧ୍ୟ ହୋଇ ଜନବସତି ମୁହାଁ ହେଉଛନ୍ତି।
କେ ଚାଷରେ ଆମେ ନିର୍ଭର କରୁ। ହାତୀ ସବୁଦିନ ଯାଇକିରି ମୋର 21 ଗୁଣ୍ଠ ଜାଗା ପୁରାପୁରି ସଫା କରିଦେଇଛି। ଏଇଥିପାଇଁ DFO ଅଫିସକି ଆସିଛୁ ଆପତ୍ତି କରି। ଆଉ ଏଠିକି 10 ଦିନ ହେଲାଣି କି 15 ଦିନ ହେଲାଣି। କେବେ ମୋ ଅଭିଯୋଗରେ କରୋନା ବେଳେ ବି ଅଭିଯୋଗ ଦେଇଥିଲି, ମୁଇଁ କେବେ 5 ଟଙ୍କା ପାଇନି।
ବାରମ୍ବାର ହାତୀ ଉପଦ୍ରବ କରି ବହୁତ ଫସଲ ନଷ୍ଟ କରିବା ଦ୍ୱାରା DFO ମହାଶୟକୁ ଆପତ୍ତି ଜଣେଇଲୁ। ଆପତ୍ତି ଜଣାଇବା ଭିତରେ ଆମର ସୋଲାର ଟଣା ହେଇପାରିନି। ତେଣୁ ଶୀଘ୍ର କେମିତି ସୋଲାରଟା ଆମର ଟଣାଯିବ, ତା ପାଇଁ ପଦକ୍ଷେପ ନେବା ପାଇଁ ଗାଁ ଯାକ ଏକତ୍ରିତ ହେଇ ଗାଁ DFOଙ୍କ ଅଫିସକି ଆସିକିରି ବସିଥିଲୁ।
ପସନ୍ଦ ନା ପରିସ୍ଥିତି, କାହିଁକି ଅନୁଗୁଳକୁ ବାଛୁଛନ୍ତି ହାତୀ? ଗତ 10 ବର୍ଷ ଭିତରେ ବଦଳିଛି ଅନୁଗୁଳର ରୂପରେଖ। ଅନୁଗୁଳ ବନଖଣ୍ଡ ସମେତ ଆଖପାଖରେ ଜଙ୍ଗଲ କାଟି ଖଣି ଖାଦାନ ଖୋଳାଯାଇଛି, ଜନବସତି ଗଢ଼ିଉଠିଛି। ତାଳଚେର, ହିନ୍ଦୋଳ, ଛେଣ୍ଡିପଦା ଆଦି ବନାଞ୍ଚଳରେ ହାତୀ ଚଳପ୍ରଚଳ କରିପାରୁନାହାନ୍ତି। ସାତକୋଶିଆ ଜଙ୍ଗଲ ମାଟି ପତନରୁ ଉଚ୍ଚ ହୋଇଥିବାରୁ ହାତୀ ସେଠାକୁ ଯିବାକୁ ମଙ୍ଗୁନାହାନ୍ତି। ଫଳରେ ହାତୀ ଅନୁଗୁଳ ବନଖଣ୍ଡରେ ରହୁଛନ୍ତି। ଏହାର ଆଉ ଏକ କାରଣ ସୋଲାର ଫେନ୍ସିଂ ବା ସୌର ବାଡ଼ ବୋଲି ମଧ୍ୟ କୁହାଯାଉଛି। ଏ ଦିଗରେ ପଦକ୍ଷେପ ନେବା ପାଇଁ ସ୍ଥାନୀୟ ବିଧାୟକ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ଏଯାଏଁ କୌଣସି ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନିଆଯାଇନାହିଁ। ବନ ବିଭାଗର ତଥ୍ୟ ଅନୁସାରେ ଅନୁଗୁଳ ବନଖଣ୍ଡରେ 2017 ମସିହାରେ 49ଟି ହାତୀ ଥିବାବେଳେ 2024 ବେଳକୁ ଏହି ସଂଖ୍ୟା ବଢ଼ି 119ରେ ପହଞ୍ଚିଛି।
ଫସଲ କ୍ଷୟକ୍ଷତି ଶସ୍ୟ ଜାତୀୟ ପାଇଁ ପ୍ରତି ଏକର 20,000 ଏବଂ ଫସଲ କ୍ଷୟକ୍ଷତି ଅର୍ଥକାରୀ ପାଇଁ 25,000 ଏବଂ ବାସଗୃହ କ୍ଷତି ପାଇଁ 10,000, ବାସଗୃହ କ୍ଷତି ପାଇଁ 20,000। ଏଗୁଡ଼ାକ ଟିକେ ଆଉ ଯଦି ଏଠି ମନ୍ତ୍ରୀ ମହୋଦୟ ବି ଅଛନ୍ତି, ୟା ଉପରେ ଟିକେ ଆଉ ଟିକେ ପୁନର୍ବିଚାର କରାଯାଏ ତ ଚାଷୀ ଯେଉଁଭଳି ଭାବରେ କ୍ଷତି ସହୁଛି ବା ବର୍ଷ ସାରା ତାର ଚାଷ ବନ୍ଦ ହେଇଯାଉଛି ଏବଂ ହାତୀମାନେ ବର୍ତ୍ତମାନ ଯେପରି ଭାବରେ ଅନୁଗୁଳ ବ୍ଲକ ଆଉ ବଅଁରପାଳ ଭିତରେ ପାଖାପାଖି 70-75 ହାତୀ ସେଠୁ ଜାଗା ଛାଡ଼ିକି ଯାଉନାହାନ୍ତି।
ଲାଷ୍ଟ ଇୟର ଦେଖିବେ, last year around 20 human death ହେଇଥିଲା, last to last year 18 ହେଇଥିଲା। This year from 1st April ରୁ ଟିଲ୍ ଡେଟ୍ ପାଞ୍ଚଟା ଡେଥ୍ ହେଇଛି ହ୍ୟୁମାନ୍ ଡେଥ୍। और ହାତୀ ଡେଥ୍ ଆମର ପ୍ରାୟ 3-4 death every year ପାଖାପାଖି ହେଉଛି। ତ ସେହି ଡେଟା ଅଛି। ତ ହ୍ୟୁମାନ୍ ଡେଥ୍ ଯେଉଁ ଅଛି, ଯାହା ବି ହଉ, this year କିଛି କମିଛି।
ମୁଁ ଆଶା କରୁଛି କି ବାଇ ଏଣ୍ଡ ଅଫ୍ ମାର୍ଚ୍ଚ ମତଲବ ଫିଗର କନଷ୍ଟାଣ୍ଟ ଯଦି ରହିଗଲା, it is very good. Otherwise ଯାହା ବି ହଉ, this year it has reduced.
ଘଞ୍ଚ ଜଙ୍ଗଲ ବଦଳରେ କଂକ୍ରିଟ ଜଙ୍ଗଲ ଏବେ ହାତୀଙ୍କ ପାଇଁ ସମସ୍ୟା ବଢ଼ାଉଛି। ଜଙ୍ଗଲରେ ଖାଦ୍ୟ ଅଭାବ ସାଙ୍ଗକୁ ଜନବସତିରେ ନୂଆ ଖାଦ୍ୟର ସ୍ୱାଦ ସେମାନଙ୍କ ସ୍ୱଭାବରେ ପରିବର୍ତ୍ତନ ଆଣୁଛି। ଆମ୍ବ, ତାଳ, ମହୁଲ ସହ ଧାନ, କଦଳୀ ଓ ପନିପରିବା ଖାଦ୍ୟ ଭାବରେ ଗ୍ରହଣ କରିବା ପରେ ହାତୀ ସେହି ସ୍ଥାନ ଛାଡୁନାହାନ୍ତି, ଯାହାର ପରିଣାମ ସ୍ୱରୂପ ହାତୀ ମଣିଷ ଲଢ଼େଇ ଉଗ୍ର ହେବାରେ ଲାଗିଛି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।